ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। INTUC ଜିନ୍ଦାବାଦ, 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 ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାମଚନ୍ଦ୍ର ଖୁଣ୍ଟିଆ ଜିନ୍ଦାବାଦ।
ଭାରତୀୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହିତ ଅନୁବନ୍ଧିତ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ସଭାପତି ଫକୀର ଚରଣ ଖଟୁଆଙ୍କ ସଭାପତିତ୍ୱରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଚାଷୀ ଓ ଶ୍ରମିକମାନଙ୍କୁ ସ୍ୱାର୍ଥ ବିରୋଧୀ ଆଇନ ପ୍ରଣୟନ କରି ଦେଶ ଓ ଜାତିର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। କୃଷିରୁ ଉତ୍ପାଦିତ ଦ୍ରବ୍ୟକୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତାଲିକାରୁ ବାଦ୍ ଦେବା ସହିତ କୃଷକର କଷ୍ଟଲଭ୍ୟ ଶସ୍ୟକୁ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିବାର ସୁଯୋଗରୁ ବଞ୍ଚିତ କରି ପୁଞ୍ଜିପତି ବେପାରୀମାନଙ୍କୁ ଶାଗ ମାଛ ଦରରେ କିଣିବାକୁ ସୁଯୋଗ ଦେଇ ଚାଷୀର ଭବିଷ୍ୟତକୁ ଅନ୍ଧାରମୟକୁ ଠେଲି ଦେଉଛନ୍ତି। ଶ୍ରମିକମାନଙ୍କର ଦୈନନ୍ଦିନ ମଜୁରୀ ବୃଦ୍ଧି କରିବା ପରିବର୍ତ୍ତେ ଦୈନିକ ଶ୍ରମିକ ସମୟକୁ 8 ଘଣ୍ଟା ବଦଳରେ 12 ଘଣ୍ଟା କରିଦେଇଛନ୍ତି। କର୍ମଚାରୀମାନଙ୍କ ଗ୍ରାଜୁଇଟି ଓ ପେନ୍ସନ ପ୍ରଦାନରେ ପ୍ରତିବନ୍ଧକ ସୃଷ୍ଟି କରି ଶ୍ରମିକମାନଙ୍କ ଦୁର୍ଦ୍ଦଶାକୁ ମାତ୍ରାଧିକ ବୃଦ୍ଧି କରିଛନ୍ତି। ନିର୍ମାଣ ଶ୍ରମିକ ପଞ୍ଜୀକରଣ, ଟୁଲ୍ ସାଇକେଲ, ପ୍ରସୂତି, ବିବାହ, ମୃତ୍ୟୁ, ଶିକ୍ଷା ଓ ଦୁର୍ଘଟଣା ସହାୟତାରେ ବର୍ଷ ବର୍ଷ ଧରି ପ୍ରଦାନ କରାଯାଉନାହିଁ। ଅନ୍ୟ ରାଜ୍ୟମାନଙ୍କରେ କରୋନା ସହାୟତା ରାଶି 5000 ଟଙ୍କା ଦିଆଯାଉଥିବା ବେଳେ ଆମ ରାଜ୍ୟରେ ନିର୍ମାଣ ଶ୍ରମିକମାନଙ୍କୁ ସମୁଦ୍ରକୁ ଶଙ୍ଖେ ବଢ଼ି 1500 ଟଙ୍କା ଦେଉଛନ୍ତି। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ 60% ଲୋକଙ୍କୁ ଦିଆଯାଇନାହିଁ। ବିଦେଶ ଓ ବାହାର ରାଜ୍ୟରୁ ଜୀବିକା ହରାଇ ଘରକୁ ଫେରୁଥିବା ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏସବୁ ଦୁର୍ନୀତିରେ ଲୋକମାନେ ଗତି କରୁଥିବା ବେଳେ ବିଦ୍ୟୁତ୍ ଶୁଳ୍କର ମାତ୍ରାଧିକ ବୃଦ୍ଧି ବେଳି ଉପରେ କରୋନା ମାଡ଼ ସଦୃଶ ହୋଇଛି। ଏସବୁ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତ ବିରୋଧୀ ଦଳ, ସାମାଜିକ ଓ କୃଷକ ସଂଗଠନ ଉଭୟ ସରକାରଙ୍କ ନିକଟରେ ଦାବି କରିସାରିଲେଣି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଇଏନ୍ଟିୟୁସିର ଶ୍ରମିକ ସଂଗଠନ ତରଫରୁ ଉଭୟ ସରକାରଙ୍କ ପ୍ରଣୀତ ଆଇନ ଓ ନିଷ୍ପତ୍ତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ପ୍ରତିବାଦ କରି ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ଫକୀରଚରଣ ଖଟୁଆ, ଆଇଏନ୍ଟିୟୁସି ସହିତ ସହବନ୍ଧିତ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି।
ଆଜି କ'ଣ ପାଇଁ ଆଜି ଆନ୍ଦୋଳନ କରୁଥିଲେ?
ଆଜି ସମଗ୍ର ଭାରତବର୍ଷର କୃଷକ ଏବଂ ଶ୍ରମିକମାନେ ଯେଉଁ ନିର୍ଯାତିତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେଇଥିପାଇଁ ତାରି ସେଇ ସବୁ ସମସ୍ୟାର ସମାଧାନ ପାଇଁ ଏବଂ କେନ୍ଦ୍ର ରାଜ୍ୟ ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, କୃଷକ ଆଉ ଶ୍ରମିକ ବିରୋଧୀ ଆଇନ, ତାର ପ୍ରତ୍ୟାହାର ଦାବି କରି ଆଜି ରାଜରାସ୍ତାକୁ ଓହ୍ଲେଇଛି ଶ୍ରମିକ ସଂଗଠନ ଏବଂ ଆଜି ତାର ଦାବିପତ୍ର ପ୍ରଦାନ କରୁଛି ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ। କୃଷକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ପାସ୍ କରାଯାଇଛି ପାର୍ଲାମେଣ୍ଟରେ, ତାର ସମ୍ପୂର୍ଣ୍ଣ ବିରୋଧୀ କରିଛନ୍ତି ଆଗରୁ ବିରୋଧୀ ଦଳ ଏବଂ ଅନେକ ସାମାଜିକ କୃଷକ ସଂଗଠନମାନେ। କୃଷକମାନଙ୍କର ଯେଉଁ ଉତ୍ପାଦନ ହେବ, ସେ ଉତ୍ପାଦନଟାକୁ ସରକାର ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକି ଉପଯୁକ୍ତ ସହାୟକ ମୂଲ୍ୟ ଦେଇ କିଣୁଥିଲେ, ତାକୁ ପରିବର୍ତ୍ତନ କରି ବେପାରୀମାନଙ୍କ ହାତରେ ଟେକି ଦିଆଯାଇଛି। କୃଷକମାନଙ୍କ ଉତ୍ପାଦନକୁ ବେପାରୀମାନେ ମନ ଇଚ୍ଛା ଶାଗ ମାଛ ଦରରେ କିଣିବେ, ତାକୁ କୃଷକମାନେ ବିକ୍ରି କରି ହୀନସ୍ତା ଅବସ୍ଥାରେ ଦିନ କାଟିବେ ଆଗକୁ। ସେଇଥିପାଇଁ ତାର ପ୍ରତିବାଦ କରାଯାଇଛି। କୃଷକମାନଙ୍କୁ ଠିକ୍ ସମୟରେ ପାଣି ଦିଆଯାଉନାହିଁ, ବିହନ ଦିଆଯାଉନାହିଁ, ସାର ମଧ୍ୟ ଦିଆଯାଉନାହିଁ। ଦରଦାମ ଏତେ ପ୍ରବଳ ଭାବରେ ବୃଦ୍ଧି ପାଇଛି, କୃଷକମାନେ ବାହାରୁ ଅତିରିକ୍ତ ଦର ଦେଇ କିଣି ତାଙ୍କର ଯେଉଁ ପ୍ରଡ଼କ୍ଟ ଉତ୍ପାଦନ କରୁଛନ୍ତି, ସେ ଉତ୍ପାଦନକୁ ଠିକ୍ ପଇସାରେ ବିକ୍ରି କରିପାରିବେ ନାହିଁ। ଯେଉଁ ଆଇନ ପ୍ରଣୟନ କରାଯାଇଛି, ସେ ଆଇନ ପ୍ରତିବାଦ କରୁଛୁ ଆମେ। ସେ ଆଇନର ପ୍ରତ୍ୟାହାର କରାଯାଉ।
ପ୍ରତ୍ୟାହାର ନ କରାଗଲା?
ପ୍ରତିବାଦ ଯଦି ତାର ପ୍ରତ୍ୟାହାର କରା ନଯାଏ, ଅତୀତରେ ଯେଉଁଭଳି ପ୍ରକାର ବିରୋଧୀ ଦଳ ଏବଂ ଶ୍ରମିକ ସଂଗଠନ ଏବଂ ସାମାଜିକ ସଂଗଠନ ମାନେ ବିରୋଧ କରିଛନ୍ତି, ଆଗାମୀ ଦିନରେ ଏହି ଶ୍ରମିକ ସଂଗଠନ ମାନେ ମିଳିତ ଭାବରେ ସମସ୍ତେ ତୀବ୍ର ଭାବରେ ବିରୋଧ କରିବେ। ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ପ୍ରତିବାଦ ହେବ, ଧର୍ମଘଟ ହେବ, ଅନଶନ ହେବ, ବିଭିନ୍ନ ପ୍ରକାର ଧରଣର ଆନ୍ଦୋଳନ ଚାଲିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।